ବ୍ରହ୍ମପୁର ଶିବ ମନ୍ଦିର ଗୁଡ଼ିକରେ ଶୀତଳଷଷ୍ଠୀ ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଗତକାଲି ନଗର ପରିକ୍ରମା ନୀଳକଣ୍ଠେଶ୍ୱର ବଡ଼ବଜାର ଜଗନ୍ନାଥ ମନ୍ଦିର ଯାଇଥିଲେ। ସେହିଠାରୁ ବାହାରି ପ୍ରେମନଗର ସ୍ଥିତ ଜଗନ୍ନାଥ ମନ୍ଦିର ହରହରି ଭେଟ କରାଯାଇ ମନ୍ଦିରକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ କର୍ପୋରେଟର ଏବଂ ଉଭୟ ମନ୍ଦିର କମିଟି କର୍ମକର୍ତ୍ତା ଓ ଅଞ୍ଚଳବାସୀ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁ, ଶିବ ପଣ୍ଡାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଓಂ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାର ଦୀପ୍ତଂ ନବନରୁଚିରಂ ବ୍ରହ୍ମଦାରୁ ସ୍ମରାମି। ଓମ୍। କୁହନ୍ତୁ।
ଏଇଟା ନାଁଟା?
ମୋର ନାମ ହେଲା ଲିଙ୍ଗରାଜ ସାହୁ। ମୁଁ ଏଇ ଜଗନ୍ନାଥ ମନ୍ଦିରର, ପ୍ରେମନଗର ଜଗନ୍ନାଥ ମନ୍ଦିର ପୂଜକ।
ଏଇଟାର ଆଜିର ଆୟୋଜନଟା କଣ?
ଏଇଟା ହେଲା ଶୀତଳ ଷଷ୍ଠୀ, ଶିବ ଆଉ ପାର୍ବତୀଙ୍କର ବାହାଘର। ନୀଳକଣ୍ଠେଶ୍ୱର ମହାଦେବଙ୍କର ଆଉ ପାର୍ବତୀ ଦେବୀଙ୍କର ବାହାଘର ଆଜି। ଆମର ଏଇ ଶିବ ପାର୍ବତୀ ନଗର ପରିକ୍ରମା କରି ବଡ଼ ଜଗନ୍ନାଥ ମନ୍ଦିର ଖାସପା ସାହି ପରା, ସେଟା ଖାସପା ସାହି ବଡ଼ ଜଗନ୍ନାଥ ମନ୍ଦିରରେ ରହୁଛନ୍ତି। ମନେକର ମଙ୍ଗଳବାର ଦିନ ବାହାଘର ହେଲା, ସୋମବାର ଦିନ ଆଉ ଥରେ ରିଟର୍ନ ହଉଛନ୍ତି। ପ୍ରତି ସୋମବାରରେ ଆଉ ଥରେ ତାଙ୍କ ପୀଠକୁ ଯାଉଛନ୍ତି। ମାତ୍ର ବାଟରେ ଆମର ଏ ଜଗନ୍ନାଥ ମନ୍ଦିରରେ ତାଙ୍କର ହରିହର ଭେଟ ହଉଛି। ଏ ହରିହର ଭେଟ ହେବା ସମୟରେ ଆମର ଏଇଟା ପଣା ପାଣି ବଣ୍ଟନ ହଉଛି ଏବଂ ପ୍ରସାଦ ସେବନ ହଉଛି। ତାଙ୍କର ଏଇଟା ଗୋଟେ ଆୟୋଜନ କରାହଉଛି। ଆମର ଏ ଏରିଆର ଲୋକ ମିଶିକିରି କିଏ କାହା କେତେ ଆର୍ଥିକ ଦେଇ ଚାନ୍ଦା ବା ହିସାବରେ ଦେଇକିରି ଏ ଆୟୋଜନ କରୁଛନ୍ତି।
ମାନେ ଆପଣ ପରିଚୟଟା?
ସୁଦର୍ଶନ ସେଠୀ, ପ୍ରେମନଗର।
ଆଜି ଯୋଉ ଆମର ଶୀତଳଷଷ୍ଠୀ ଯାତ୍ରାରେ ମା ଇଏ ଯିବେ, ସେ ବିଷୟରେ କଣ କହିବେ?
ଭଗବାନ ନୀଳକଣ୍ଠେଶ୍ୱର ପ୍ରତିବର୍ଷ ଜଗନ୍ନାଥ ମନ୍ଦିର, ବଡ଼ ଜଗନ୍ନାଥ ମନ୍ଦିର ଯାଆନ୍ତି ଆଉ ସେଠାରେ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ତା ପରବର୍ତ୍ତୀ କାଳରେ ସେ ମୟୂର ଜାଗାରୁ ଯାଆନ୍ତି। ମୟୂର ଜାଗା ପରେ ଆଳତି ହୁଏ। ତାପରେ ସେ ଶୀତଳ ଷଷ୍ଠୀ ଯାତ୍ରା ସାରିବାକୁ ଯାଆନ୍ତି ହନୁମାନ ବଜାର। ଆଉ ସେଠି ଯେତେବେଳେ ରିଟର୍ଣ୍ଣ ଆସନ୍ତି, ସେ ସମୟରେ ଆମର ଜଗନ୍ନାଥ ମନ୍ଦିର ପ୍ରେମନଗର ମଧ୍ୟରେ ହରିହର ଭେଟର ଗୋଟେ ଆୟୋଜନ ହୁଏ। ଏଇଟା ସର୍ବସାଧାରଣଙ୍କର, କୌଣସି ପାର୍ଟି ପଲିଟିକ୍ସ ଆଜିକା ନାହିଁ। ଭଗବାନଙ୍କ ସେବା ସମସ୍ତେ କରୁଛନ୍ତି। ଥିବାର ଆମର କୋଅପରେଟିଭ ବୃନ୍ଦ, ନଥିବା କୋଅପରେଟିଭ ବୃନ୍ଦ, ଏ ସମସ୍ତଙ୍କର ପରିଚାଳନାରେ ଚାଲିଛି। ଯିଏ ଯେତିକି ଭାର ବହନ କରୁଛି, ତାକୁ ଆମେ ସେତିକି ସମ୍ମାନ ସହ ଛାଡୁଛୁ। ଏଇଟା ଆଜିକି ନାହିଁ, ଦୀର୍ଘ 25 ବର୍ଷ କାଳ ମୁଁ କରିକି ଆସୁଛି। ଖାତା ନଥି ପତ୍ର ମଧ୍ୟ ଅଛି, ତ ଦରକାର ହୁଏ ଦିଆଯିବ।
ସାର୍, ଆମର ଯୋଉ ଆଜି ଯୋଉ ଶୀତଳଷଷ୍ଠୀ ଯାତ୍ରାରେ ଆସିବେ, ସେ ବିଷୟରେ କଣ?
ଦେଖନ୍ତୁ, ଆମର ଯୋଉ ହିନ୍ଦୁ ପରମ୍ପରା ଅନୁସାରେ ପ୍ରତ୍ୟେକ ଶୈବ ପୀଠରେ ଜ୍ୟେଷ୍ଠ ମାସର ଷଷ୍ଠୀରେ ଶୀତଳ ଷଷ୍ଠୀ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଶୈବ ପୀଠରେ ମହାଦେବ ଏବଂ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ବିବାହ କାର୍ଯ୍ୟ ସମ୍ପନ୍ନ ପରେ ଯୋଉ ନଗର ପରିକ୍ରମା କରନ୍ତି, ସେହିପରି ଆମ ଏରିଆର ନୀଳକଣ୍ଠେଶ୍ୱର, ସେ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶୀତଳ ଷଷ୍ଠୀ ପରେ ସେ ନଗର ପରିକ୍ରମାରେ ବାହାରିଛନ୍ତି। ଏଇଠୁ ଆମର ଜଗନ୍ନାଥ ମନ୍ଦିର ଯାଇ ସେଇଠୁ ଦର୍ଶନ ସାରିଲା ପରେ, ଯେପରି ଆମର ଯୋଉ ଚେୟାରମ୍ୟାନ କହିଲେ, ଆମର ମହୁରୀ ରଜାଙ୍କ ପାଖକୁ ଯାଆନ୍ତି ଏବଂ ହନୁମାନ ବଜାର ହେରିକା ସବୁ ବୁଲି ନଗର ପରିକ୍ରମା କରି ଆସନ୍ତି। ଆସିଲା ପରେ ଆଜି ଗୋଟେ 25-30 ବର୍ଷ ହବ ଆମ ଏରିଆର ଯୋଉ ସମସ୍ତ ସଭ୍ୟ, ସମସ୍ତ ଭଦ୍ର ବ୍ୟକ୍ତିମାନେ ଜଗନ୍ନାଥ ମନ୍ଦିର ଆମର ଯୋଉ ଅଛି, ଏ ଜଗନ୍ନାଥ ମନ୍ଦିର ପାଖରେ ଏଇଠି ହରି ଆଉ ହରଙ୍କର ଭେଟର ଆୟୋଜନ କରନ୍ତି। ଏଇଠି ନୀଳକଣ୍ଠେଶ୍ୱର ଆସନ୍ତି, ଆସିଲେ ଜଗନ୍ନାଥଙ୍କ ସହିତ ତାଙ୍କର ଭେଟ ହୁଏ। ଏଇ ଭେଟ ସମୟରେ ତାଙ୍କୁ ପଣା ବଣ୍ଟନ କରାଯାଏ ଏବଂ ଆମର କୌଣସି ପ୍ରସାଦ ସେବନ ହେଇଛି, ସେମାନେ ପ୍ରସାଦ ସେବନ କରିକି ଏଠି ଯାଆନ୍ତି। ଏଇ ପରମ୍ପରା ପ୍ରାୟ ଦୀର୍ଘ 25 ବର୍ଷ ହେଲା ଚାଲିଛି। ଏ ଆମ ଏରିଆ, ଆମ ସାହିର ସମସ୍ତ ଭଦ୍ର ବ୍ୟକ୍ତିମାନେ, ଆମ ୱାର୍ଡର ଏବଂ ବାହାରୁ ମଧ୍ୟ ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ଏ କାର୍ଯ୍ୟ ସମ୍ପନ୍ନ ହେଉଛି।